ଓଟିଭି ଫୋରସାଇଟ୍ 2024। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କହିଲେ, ଓଡ଼ିଶା ଆସାମ ମଧ୍ୟରେ ରହିଛି ଗଭୀର ସମ୍ପର୍କ। ଆସାମ ଓ ଉତ୍ତର ପୂର୍ବାଞ୍ଚଳ ଉଦାହରଣ ଦେଇ ବିଗତ 9 ବର୍ଷର ବିକାଶ ବାବଦରେ ରଖିଲେ ମତ। କହିଲେ, ଆମେ ଆଉ ଲାଷ୍ଟ ମାଇଲ ନୁହେଁ, ଆମେ ଏବେ ଫାଷ୍ଟ ମାଇଲ। ଫୋରସାଇଟ୍ରେ ଯୋଗଗୁରୁ ବାବା ରାମଦେବଙ୍କ ବକ୍ତବ୍ୟ, ଜୀବନରେ କେବେ ଛୋଟ ଚିନ୍ତା କରନି, ଟିକେ ବଡ଼ ଚିନ୍ତା କର। କହିଲେ, ଓଟିଭିକୁ ଓଡ଼ିଶାର 65ରୁ 70% ଲୋକ ଭରସା କରନ୍ତି। ବିଶ୍ୱାସ ଓ ଭରସାର ବଡ଼ ପ୍ରତୀକ ହେଉଛି ଓଟିଭି। ମଞ୍ଚରେ ଯୋଗାସନ କରିବା ସହ ସମସ୍ତଙ୍କୁ ଯୋଗ କରିବାକୁ ଦେଲେ ପ୍ରେରଣା। ଓଟିଭି ଫୋରସାଇଟ୍ରେ ମହିଳା ସଶକ୍ତିକରଣ ଉପରେ ମତ ରଖିଲେ କେନ୍ଦ୍ରମନ୍ତ୍ରୀ ପ୍ରତିମା ଭୌମିକ। କହିଲେ, 2 ବର୍ଷରେ 2 କୋଟି ଲକ୍ଷପତି ଦିଦି ସୃଷ୍ଟି କରିବାକୁ ଲକ୍ଷ୍ୟ। କଂଗ୍ରେସରେ ଥିଲେ ମୁଁ ବ୍ଲକ ଅଧ୍ୟକ୍ଷ ଟିକେ ବି ହୋଇପାରିନଥାନ୍ତି, ମୋଦି ମୋତେ କେନ୍ଦ୍ରମନ୍ତ୍ରୀ ବନାଇଛନ୍ତି। ଭୁବନେଶ୍ୱରରେ ବିଜେପି କର୍ପୋରେଟର ଜୀବନ ରାଉତଙ୍କ ଗିରଫର ପ୍ରତିବାଦ। ବିଜେପି ପକ୍ଷରୁ ବାଣୀବିହାର ନିକଟ ସତ୍ସଙ୍ଗ ବିହାର ପାଖରେ ଜାତୀୟ ରାଜପଥ ଅବରୋଧ। ଜୀବନକୁ ପୋଲିସ ଥାର୍ଡ ଡିଗ୍ରୀ ଦେଇଥିବା ଅଭିଯୋଗ। ବୁଝାସୁଝା ପରେ ଆନ୍ଦୋଳନ ପ୍ରତ୍ୟାହୃତ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ପୁଣି ଇଡି ସମନ। ମଦନୀତି ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ତିନୋଟି ସମନ ଏଡ଼ାଇବା ପରେ ହାଜର ପାଇଁ ଚତୁର୍ଥ ସମନ କରିଛି ଇଡି। ଆସନ୍ତା 18ରେ ହାଜର ପାଇଁ ନୋଟିସ୍। ହରିୟାଣା ଗୁରଗାଁରେ ମଡେଲ ଦିବ୍ୟା ପହୁଜାଙ୍କୁ ଗୁଳି କରି ହତ୍ୟା ମାମଲା। 10 ଦିନ ପରେ କେନାଲରୁ ମିଳିଲା ମୃତଦେହ। ହତ୍ୟା ପରେ ପଞ୍ଜାବର ବକ୍ରା କେନାଲରେ ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତ। ଜାନୁଆରୀ 2ରେ ହୋଇଥିଲା ହତ୍ୟାକାଣ୍ଡ। ନୀଳଗିରିରୁ ବାଲେଶ୍ୱରକୁ ଚାଲିଲା ପ୍ୟାସେଞ୍ଜର ଟ୍ରେନ୍। ନୀଳଗିରି ଗୋପୀନାଥପୁର ନିକଟରେ ନବନିର୍ମିତ ରେଳ ଷ୍ଟେସନରେ ସବୁଜ ସଂକେତ ଦେଖାଇ ଶୁଭାରମ୍ଭ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପ୍ରତିଦିନ 3 ଥର ଲେଖାଏଁ ନୀଳଗିରିରୁ ବାଲେଶ୍ୱର ଚାଲିବ ଟ୍ରେନ୍। ସତ୍ୟବାଦୀ ବ୍ଲକ ସାରଙ୍ଗଯୋଡ଼ି ଗ୍ରାମ୍ୟ ବ୍ୟାଙ୍କରୁ ଲୁଟ୍ ଉଦ୍ୟମ। ବିଳମ୍ବିତ ରାତିରେ ତାଲା ଭାଙ୍ଗିବା ସହ କବାଟ ତାଡ଼ିଲେ ଦୁର୍ବୃତ୍ତ। ଭାଙ୍ଗିଲେ ସିସିଟିଭି କ୍ୟାମେରା। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ ସତ୍ୟବାଦୀ ପୋଲିସର ଛାନଭିନ୍। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଚାଲିଛି ପୂଜାର୍ଚ୍ଚନା। ଆଜି ସମାପନ ହେବ ଅଙ୍କୁରା ପୂଜନ ନୀତି। ରାତି 8ଟା ଯାଏ ଚାଲିବ ପୂଜାର୍ଚ୍ଚନା। ଚତୁର୍ବେଦ ପାଠ ସହ ଅଙ୍କୁରା ପୂଜନ ନୀତି। ଗତକାଲି ଶ୍ରୀନଅରରେ ଗୁଆଟେକି ଯଜ୍ଞ କାର୍ଯ୍ୟ ପାଇଁ ଆଚାର୍ଯ୍ୟ ବରଣ କରିଥିଲେ ଗଜପତି। ଏବଂ ଶୀତରେ ଥରୁଛି ଆଭ୍ୟନ୍ତରୀଣ ଓଡ଼ିଶା। 12 ଡିଗ୍ରୀ ତଳେ 12 ସହରର ତାପମାତ୍ରା। କିରେଇରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ। କେନ୍ଦୁଝର, ସୁନ୍ଦରଗଡ଼ ଓ ରାଉରକେଲାରେ ରାତି ପାରଦ 10 ଡିଗ୍ରୀ। ଘନ କୁହୁଡ଼ି ଯୋଗୁଁ ଯାତାୟାତ ପ୍ରଭାବିତ।